ଏମିତି ଏକ ଟ୍ରେନ୍ ଯାହା ଟ୍ରାକରେ ଚାଲେନି, ହେଲେ ଏଠି ରାତି ପାହିଲେ ଜମେ ଭିଡ଼। ହେଲେ କାହିଁକି? ଆଧୁନିକ ଶୈଳୀରେ ପ୍ରସ୍ତୁତ ହୋଇଥିବା ବନ୍ଦେ ଭାରତ ଟ୍ରେନରେ ଆପଣ ଯାତ୍ରାର ଅନୁଭବ କରିସାରିଛନ୍ତି। ଆମେ ଆପଣଙ୍କୁ ଟ୍ରେନ୍ ଭିତରେ ହୋଇଥିବା କୌଣସି ରେଷ୍ଟୁରାଣ୍ଟ କଥା କହୁନାହୁଁ। ଗୁଜରାଟର ସୁରଟରେ ବନ୍ଦେ ଭାରତ ଟ୍ରେନର ଥିମ୍ରେ ଏକ ରେଷ୍ଟୁରାଣ୍ଟ ଆରମ୍ଭ ହୋଇଛି। ତେବେ ରେଷ୍ଟୁରାଣ୍ଟରେ ଦିଆଯାଉଥିବା ସେବା ଓ ବିଭିନ୍ନ ଡେକୋରମକୁ ନେଇ ରେଷ୍ଟୁରାଣ୍ଟଟି ଏବେ ଲୋକପ୍ରିୟ ହେବାରେ ଲାଗିଛି। ଖାଦ୍ୟପ୍ରେମୀଙ୍କ ଏଠାରେ ଭିଡ଼ ଜମିବାରେ ଲାଗିଛି। ଭାରତୀୟ ଭାସ୍କର୍ଯ୍ୟ ଏବଂ ବନ୍ଦେ ଭାରତ ଟ୍ରେନ୍ ଥିମ୍ ସାଜସଜ୍ଜା ସହିତ ଭିତର ଇଣ୍ଟେରିୟରକୁ ବିଭିନ୍ନ ରଙ୍ଗରେ ସଜାଯାଇ ବାସ୍ତବ ଓ ଆକର୍ଷଣୀୟ ପରିବେଶ ସୃଷ୍ଟି କରିଛି। ଏହି ରେଷ୍ଟୁରାଣ୍ଟର ଖାଦ୍ୟ ଏତେ ସୁସ୍ୱାଦୁ ଯେ ଯିଏ ଥରେ ଯାଏ, ସେ ବାରମ୍ବାର ସେଠିକି ନ ଯାଇ ରହିପାରେନି। ଏଠି ବିଭିନ୍ନ ଫ୍ଲେଭରର ସୁପ୍ ସହ ସାତ ପ୍ରକାରର ଟେଷ୍ଟି ଚାଟ୍, 10 ପ୍ରକାରର କୋଲ୍ଡ ସାଲାଡ, ଦୁଇ ପ୍ରକାରର ଗାର୍ଲିକ ବ୍ରେଡ୍ ଓ ତିନି ପ୍ରକାରର ପିଜା। ଏହା ସହ ଏଠାରେ ପରସା ଯାଉଥିବା ପଞ୍ଜାବୀ ଏବଂ ସାଉଥ ଇଣ୍ଡିଆନ ଫୁଡର କଥା ତ କହିଲେ ନ ସରେ। ଆଉ ଏସବୁ ମାତ୍ର 269 ଟଙ୍କାରେ ଉପଲବ୍ଧ। ତେବେ ଯଦି ଆପଣ କେବେ ସୁରଟ ଯାଉଛନ୍ତି, ତେବେ ଏହି ବନ୍ଦେ ଭାରତ ଥିମ୍ ରେଷ୍ଟୁରାଣ୍ଟରେ ଖାଇବାକୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।